3500 ଟଙ୍କା ପାଇଲି, ମୁଁ ବହୁତ ଖୁସି। ମୋ ନାଁ ଶ୍ରୀମତୀ ବେଲବାହାଳି। ଭତ୍ତା ପଇସା ପାଇନି, ବହୁତ ଖୁସି ଅଛି। ଏ ଖାଇମି ଆଉ।
କ'ଣ ଖାଇବ?
ଏ ଯାହା ମାନେ ତାହା ଖାଇବି, ଯେତେବେଳେ ଯାହା ମନ ହେବ ଖାଇବି। ଆଉ ଧନ୍ୟବାଦ ଦେଉଛି ମୋହନ ସରକାରକୁ।
ଭତ୍ତା ଟଙ୍କା ପାଇ ଖୁସି ହେଲେ ହିତାଧିକାରୀ। ହିତାଧିକାରୀଙ୍କୁ 1500 ଟଙ୍କା ପରିବର୍ତ୍ତେ ସିଧାସଳଖ ହାତାହାତି ମିଳିଲା 3500 ଟଙ୍କା। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ସରପଞ୍ଚ ଦୀପ୍ତି ସାହୁଙ୍କର ଉପସ୍ଥିତିରେ ଭତ୍ତା ବାଣ୍ଟିଲେ ପିଓ ସୁନନ୍ଦା ରାଉଳ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବେଲବାହାଳି ପଞ୍ଚାୟତରେ ଆଜି ଟଙ୍କା ବଣ୍ଟାଯାଇଛି। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ବୟସ୍କ ବ୍ୟକ୍ତିମାନଙ୍କର ସମେତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମଧ୍ୟ ଭତ୍ତା ଟଙ୍କା ବଣ୍ଟାଯାଇଛି।
ମୋ ନାଁ ପିତା ସାହୁ, ବେଲବାହାଳି। ହଁ, ଭଲ ଖୁସି ହେଇନି। ଖର୍ଚ୍ଚ ନାହିଁ ନା, ଭଙ୍ଗା ଗୋଡ଼ ଖର୍ଚ୍ଚ କରୁଛି, ଆଉ କ'ଣ କରିବି? ମୋହନ ସରକାରକୁ ଧନ୍ୟବାଦ।
ମାନ ସାହୁ, ବେଲବାଳି। ଖୁସି ଅଛି। ଦେହ ପା ସରି ସମୁଦ୍ର ଭଲ ମନ୍ଦ ଖାଇମି ଚଳିମି।
ଜାନୁଆରୀ ମାସ ଅର୍ଥାତ୍ ଚଳିତ ମାସରୁ ହିଁ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ମିଳିଛି ଭତ୍ତା ଟଙ୍କା। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସରେ ରାଜ୍ୟର ପ୍ରାୟ 4 ଲକ୍ଷରୁ ଅଧିକ ପେନ୍ସନଧାରୀ ଏଥିରେ ଉପକୃତ ହେବେ। ଉଭୟ ମଧୁବାବୁ ଭତ୍ତା ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସ୍କ ଭତ୍ତା ହିତାଧିକାରୀ ଏବଂ ଶତକଡ଼ା 80 କିମ୍ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମତା ରହିଥିବା ହିତାଧିକାରୀମାନଙ୍କର ଭତ୍ତା ରାଶି ବୃଦ୍ଧି କରିଥିଲେ ରାଜ୍ୟ ସରକାର। ତେବେ ଏହି ନିଷ୍ପତ୍ତି ଚଳିତ ମାସ ଅର୍ଥାତ୍ ଜାନୁଆରୀ 2025ରୁ ହିଁ ଲାଗୁ କରାଯିବା ନେଇ ସରକାର ଘୋଷଣା କରିଥିଲେ। ପ୍ରଥମେ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଯୋଜନାକୁ ଉଦ୍ଘାଟନ କରିଥିଲେ। ଆଜି ବେଲବାହାଳି ପଞ୍ଚାୟତରେ ରହିଥିବା ସମସ୍ତ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ 3500 ଟଙ୍କା ଭତ୍ତା ବଣ୍ଟନ କରାଯାଇଛି। ଏନେଇ ହିତାଧିକାରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବା ସହିତ ଦୀର୍ଘାୟୁ କାମନା କରିଛନ୍ତି।
ସରପଞ୍ଚ, ବେଲବାଳି ଗ୍ରାମ ପଞ୍ଚାୟତ, ଦୀପ୍ତି ସାହୁ। ନିଶ୍ଚିନ୍ତ ଭାବରେ ଏଠି ତ ଆପଣ ଦେଖିପାରୁଥିବେ ଏ ମାହୋଲ କେମିତି ଅଛି। ଯାହା ହଉ, ମା ମାଉସୀମାନେ ବହୁତ ଖୁସି ଅଛନ୍ତି। ମେଡ଼ିସିନ ଖାଇବା ପାଇଁ ହଉ କି ଯାହା ହଉ, ତାଙ୍କର ଖର୍ଚ୍ଚ ବାର୍ଚ୍ଚ ପାଇଁ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୁଁ 3500 ଟଙ୍କା ଦେବି ବୋଲି ଦେଲେ, ସେମାନେ ବହୁତ ଖୁସି ଅଛନ୍ତି ନେଇକି। ମୁଁ ବି ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଆମ କେନ୍ଦୁଝର ମାଟିର ପୁଅ, ସେ ଆମ ମା ମାଉସୀଙ୍କ କଥା ବୁଝିକି ତାଙ୍କର ଦୁଃଖ ଦୂର କରିଛନ୍ତି। ସେମାନେ ଆଜି ବହୁତ ଅତ୍ୟନ୍ତ ଖୁସି ଅଛନ୍ତି। ଯାହା ହଉ, ତାଙ୍କର ଦୁଃଖ ଦୂର ହେଇଛି। 3500 ଟଙ୍କା ପାଇ ବହୁତ ଲୋକ ଖୁସି ଅଛନ୍ତି। ସରକାରଙ୍କର ଯେହେତୁ ଏଇ ବର୍ଷ ଏଇ 3500 ଟଙ୍କାଟା 1000 ଟଙ୍କା ବଢ଼ିଛି, ତେଣୁକରି ସରକାରଙ୍କ ପାଖରେ ଅର୍ଥ ସେମିତି ଥିବା ଦରକାର ଯେ ଆମେ ଖାଲି କହିଦେଲେ ତ କିଛି ହେବନି। ଜଣେ ଚଳେଇଲା ବେଳକୁ ରାଜ୍ୟ କେତେ କଷ୍ଟ। ତେଣୁକରି ସେ ଆସ୍ତେ ଆସ୍ତେ ସେଇଟା ପୁଣି ଆଗାମୀ ଇଏ ନିଶ୍ଚିନ୍ତ ଭାବରେ ତାଙ୍କ କଥା ବୁଝିବେ। ଆଉ ଏମିତି ହେବ, ନିଶ୍ଚିନ୍ତ ଭାବରେ ହେବ, ଆସ୍ତେ ଆସ୍ତେ ହେବ। ସରକାର ନୂଆ, ଜମା 7 ମାସର ସରକାର, ତାଙ୍କୁ ଆମେ ଟିକେ ଅପେକ୍ଷା କରିବା ଆବଶ୍ୟକତା ଅଛି।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।